କଳିଙ୍ଗ ସମାଚାର।
ଆଜି ବିଶ୍ରା ଛକରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଧାରଣା ପ୍ରଦର୍ଶନ କରାଯାଇଥିଲା। ଶ୍ରମିକମାନଙ୍କ କଷ୍ଟଲବ୍ଧ 44ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ ଆଇନ ପ୍ରଚଳନ କରାଯାଇଛି। ଏହାଫଳରେ ଶ୍ରମିକମାନେ ବସ୍ତୁତଃ ଦାସ ବ୍ୟବସ୍ଥା ମଧ୍ୟକୁ ଠେଲି ହୋଇଯିବେ। 4ଟି ଶ୍ରମ କୋଡ୍, ଅତ୍ୟାବଶ୍ୟକ ପ୍ରତିରକ୍ଷା ସେବା ଆଇନ ବାତିଲ, କୃଷି ଆଇନ ବାତିଲ ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚାର 7 ଦଫା ଦାବି ଗ୍ରହଣ, ଘରୋଇକରଣ ବନ୍ଦ କରିବା ସହ ଜାତୀୟ ସମ୍ପଦ ମୁଦ୍ରାକରଣ ଯୋଜନା ବାତିଲ, ଆୟକର ପ୍ରଦାନ ବାହାରେ ଥିବା ପରିବାରଙ୍କୁ ମାସିକ 7500 ଟଙ୍କା ସହ ଖାଦ୍ୟ ସହାୟତା ପ୍ରଦାନ, ମନରେଗା କାର୍ଯ୍ୟ ଦିବସ ବୃଦ୍ଧି ସହ ସହରାଞ୍ଚଳକୁ ନିଶ୍ଚିନ୍ତ ରୋଜଗାର ଯୋଜନା ବିସ୍ତାରିତ କରିବା, ସମସ୍ତ ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ, ଅଙ୍ଗନବାଡ଼ି, ଆଶା, ପାଚିକା, ଅନ୍ୟାନ୍ୟ ସ୍କିମ୍ ଶ୍ରମିକମାନଙ୍କୁ ବୈଧାନିକ ସର୍ବନିମ୍ନ ମଜୁରୀ, ଶ୍ରମିକର ମାନ୍ୟତା ସହ ସାମାଜିକ ସୁରକ୍ଷା ପ୍ରଦାନ, କୋଭିଡ ମହାମାରୀ ସମୟରେ ଆଗଧାଡ଼ିର ଶ୍ରମିକମାନଙ୍କୁ ସୁରକ୍ଷା ଓ ସୁବିଧା ସହ ବୀମା ବ୍ୟବସ୍ଥା, ଜାତୀୟ ଅର୍ଥ ବ୍ୟବସ୍ଥାକୁ ପୁନର୍ଜୀବିତ ଓ ପୁନରୁଦ୍ଧାର କରିବା ପାଇଁ ଧନିକ ବର୍ଗ ଉପରେ ସମ୍ପଦ କର ଆଦି ବସାଇ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସେବା କ୍ଷେତ୍ରରେ ପୁଞ୍ଜିନିବେଶ ବୃଦ୍ଧି ଆଦି ଦାବିକୁ ନେଇ ଆଜି INTUC, AITUC, CITU, AIUTUC ପକ୍ଷରୁ ବିଶ୍ରା ଛକରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଧାରଣାରେ 10ଟି ଟ୍ରେଡ୍ ୟୁନିୟନର ନେତା ଉପସ୍ଥିତ ଥିଲେ। ଏହି ଧାରଣାରେ ସିଟୁର ବରିଷ୍ଠ ନେତା ଜାହାଙ୍ଗୀର ଅଲ୍ଲୀ, ବିମାନ ମାଇତି, ବସନ୍ତ ନାୟକ, ଆଇଏନ୍ଟିୟୁସିର ନିହାର ସାମଲ, ଏଚ୍ଏମ୍ଏସ୍ର ଦିଗମ୍ବର ମହାନ୍ତି, ଆଇଏନ୍ଟିୟୁସିର ସନ୍ତୋଷ ଦାସ, ଏଆଇଟିୟୁସିର ଅଜିତ ନାୟକ, ଏଆଇସିଟିୟୁର ସୁଭାଷ ଜୟପୁରିଆ, ଶଶଧର ନାୟକ, ବିଷ୍ଣୁ ପଣ୍ଡା, ଦିଗମ୍ବର ମହାନ୍ତି ଧାରଣାରେ ସାମିଲ ହୋଇଥିଲେ।
ମୋ ପରିଚୟ ହେଉଛି ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି। ଆଜି ରାଉରକେଲାଠାରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ ତରଫରୁ କନଭେନସନ୍ କରାଯାଉଛି। ଆସନ୍ତା ମାର୍ଚ୍ଚ ମାସ 28 ଏବଂ 29 2 ଦିନ ସାଧାରଣ ଧର୍ମଘଟ ହେବାକୁ ଯାଉଛି। ୟାକୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ସମର୍ଥନ କରୁଛନ୍ତି। ବ୍ୟାଙ୍କ, LIC ସମସ୍ତ ବନ୍ଦ ରହିବ, କଳକାରଖାନା ବନ୍ଦ ରହିବ, ଲୋକମାନେ ଷ୍ଟ୍ରାଇକ୍ରେ ଯୋଗ ଦେବେ। ଯେତେ ଗୁଡ଼ିଏ ହାଇୱେ ଅଛି ତାକୁ ବ୍ଲକେଟ୍ କରାଯିବ ଏବଂ ରେଲ ରୋକ ମଧ୍ୟ କରାଯିବ। ବିଭିନ୍ନ ଜାଗାରେ central government income tax office ଏବଂ PF ଅଫିସକୁ ଘେରାଉ କରାଯିବ। ଇଏ ସମସ୍ତ ପ୍ରୋଗ୍ରାମ ଅଛି। ଏଇଥିପାଇଁ ଅଛି, ଦାବିଟା ହେଉଛି ଆମର 12 ଦଫା ଦାବି। ପ୍ରଥମ ଦାବି ହେଉଛି 44ଟି ଶ୍ରମ ଆଇନକୁ ବାତିଲ କରି 4ଟି କୋଡ଼ରେ ପରିଣତ କରାଯାଇଛି, ଯେଉଁଟାକୁ ଶ୍ରମିକମାନେ ବିରୋଧ କରୁଛନ୍ତି। ଏଇଥିପାଇଁ ତାଙ୍କର ଯେତେ ଗୁଡ଼ିଏ ନ୍ୟାଯ୍ୟ ଦାବି ଥିଲା, ମୌଳିକ ଅଧିକାର ଥିଲେ, ଇଏ ସମସ୍ତ କଥାକୁ ଲୋପ କରାଯାଇଛି ଏବଂ ଲୋକଙ୍କୁ କ୍ରୀତଦାସ କରାଯିବ। ESI ଉଠିଯିବ, PF ଉଠିଯିବ, ବୋନସ୍ ଉଠିଯିବ, ଲୋକମାନଙ୍କର ଦରମା ପାଇବାର ଅଧିକାର ରହିବ ନାହିଁ, ମାଲିକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିବ। ତାକୁ ବାତିଲ କରିବା ପାଇଁ ଆମର ଦାବି ରହିଛି। 2 ନମ୍ବର ଦାବି ରହିଛି, ଦେଶରେ ଯେଉଁ ଦରଦାମ ହୋଇକିରି ବଢ଼ୁଛି ତାକୁ ଲଗାମ ଲଗାଇବା ପାଇଁ ପେଟ୍ରୋଲ ଡିଜେଲର ଦାମକୁ ନିୟନ୍ତ୍ରଣ କରିବା ପାଇଁ ଆମର ଦାବି ରହିଛି। ଶ୍ରମିକମାନଙ୍କୁ ମାନ୍ୟତା ଦେବା ପାଇଁ ଏବଂ ଶ୍ରମିକମାନଙ୍କର ଯେଉଁ ପୁରୁଣା ମୌଳିକ ଅଧିକାର ଥିଲା ତାକୁ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଦାବି ରଖାଯାଇଛି। ଏବଂ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଜରିଆରେ ଯେଉଁ ଦେଶର ସମ୍ପତ୍ତି ଯେମିତି ରେଲ ହେଲା, ସେଲ୍ ହେଲା, କୋଇଲା ହେଲା, ଏ ସମସ୍ତକୁ ବିକ୍ରି କରି 4 ବର୍ଷ ଭିତରେ ସେମାନେ 6 ଲକ୍ଷ କୋଟି ଟଙ୍କା ଆଦାୟ କରିବାର ମସୁଦା ରଖିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଦେଶର ସମ୍ପତ୍ତିକୁ ବିକ୍ରି ନ କରାଯାଉ, ପ୍ରାଇଭେଟାଇଜ କରା ନଯାଉ, ଏ ହେଉଛି ଦାବି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।